ବିମୁଦ୍ରାକରଣକୁ ବିତି ଯାଇଛି 2 ମାସ, ହେଲେ ଏପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ସମସ୍ୟା ଦୂର ହୋଇନାହିଁ। ଗୋଟିଏ ପଟେ ବିମୁଦ୍ରାକରଣକୁ ନେଇ କେନ୍ଦ୍ର ସରକାର ବାହା ବାହା ସାଉଣ୍ଟୁଛନ୍ତି, ଆଉ ଏପଟେ ଟଙ୍କା ଓ ଖୁଚୁରାକୁ ନେଇ ବ୍ୟାଙ୍କ ଓ ସାଧାରଣ ଲୋକଙ୍କ ମଧ୍ୟରେ ତୁ ତୁ ମେ ମେ ପରିସ୍ଥିତି ଦେଖାଦେଇଛି। ବଜାରରେ 500 ଟଙ୍କିଆ ନୋଟର ସଙ୍କଟ ଥିବାବେଳେ ମିଳୁଛି ପୁଳା ପୁଳା କଏନ୍। ଏହାକୁ ଦୋକାନୀଠାରୁ ଆରମ୍ଭ କରି ବ୍ୟାଙ୍କ ପର୍ଯ୍ୟନ୍ତ ସମସ୍ତେ ଗ୍ରହଣ କରିବାକୁ ଅମଙ୍ଗ ହେଉଛନ୍ତି। ପେଟ୍ରୋଲ ପମ୍ପରେ ମଧ୍ୟ ଏହି କଏନ୍ ନେବାକୁ ଖୋଲାଖୋଲି ମନା କରାଯାଉଛି। ଏପରିକି କେତେକ ପେଟ୍ରୋଲ ପମ୍ପରେ ଦୟାକରି ଖୁଚୁରା ଦିଅନ୍ତୁ ନାହିଁ ବୋଲି ମଧ୍ୟ କାଗଜରେ ଲେଖି ମରାଯାଇଥିବା ଦେଖିବାକୁ ମିଳୁଛି। ଏହାକୁ ନେଇ ଅନେକ ସମୟରେ ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ସହ ଗ୍ରାହକଙ୍କ ମଧ୍ୟରେ ବଚସା ହେଉଛି। ତେଣୁ କଏନ୍ ଏବେ ସାଧାରଣ ଲୋକଙ୍କ ପାଇଁ ଏକ ନୂଆ ସମସ୍ୟା ହୋଇ ଉଭା ହୋଇଛି।
ବ୍ୟାଙ୍କରେ ତ ପଇସା ମିଳୁନି ଏକ କଥା, ଦୁଇରେ ଯାହା ରେଜା ଆମେ ଦେଉଛୁ, ଟାଙ୍କିରେ ଦେଉଛୁ, ଟାଙ୍କି ହେଲେ ଆମକୁ କହୁଛନ୍ତି ତେଲ କାଟିଦିଅ, ତେଲ ନାହିଁ। ଏମିତି ଆମ ବଡ଼ ହଇରାଣ କରୁଛନ୍ତି। ଆମେ ବର୍ତ୍ତମାନ ହଇରାଣ କ'ଣ କରିବୁ, ଆମେ ଚିନ୍ତା ଲାଗୁଛି। ଆମେ କହିବାକୁ ଚାହୁଁଛୁ ଯେଉଁ ବିମୁଦ୍ରାକରଣ ହେଇଛି ତା ପାଇଁ କିଛି ସରକାର କିଛି ବ୍ୟବସ୍ଥା କରନ୍ତୁ ଏବଂ ରେଜା ନେବା ବ୍ୟାଙ୍କରେ ରେଜା ନେବା ପାଇଁ ମାନେ କିଛି ବ୍ୟାଙ୍କକୁ ନିର୍ଦ୍ଦେଶ ଦିଅନ୍ତୁ।
ଆମେ ରଖି ରଖି ଆମର 6,50,000 ଟଙ୍କା ରେଜା ହେଇଗଲାଣି, କିନ୍ତୁ ବ୍ୟାଙ୍କ ଟୋଟାଲି ନେଉନି। ବ୍ୟାଙ୍କ ମ୍ୟାନେଜର ପାଖକୁ ଗଲାବେଳକୁ ସେ କହୁଛନ୍ତି ଯେ ଆମେ ରେଜା କେତେବେଳେ ଗଣିବାକୁ ଆମ ପାଖରେ ସମୟ ନାହିଁ।